ସାରା ରାଜ୍ୟରେ ଅତି ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରାଯାଉଛି। ଏଥିରୁ ବାଦ୍ ପଡ଼ିନାହିଁ ରାଉରକେଲା ସହର। ଗତ ରାତିରେ ସହରର ବିଭିନ୍ନ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯାଇଛି। ଏ ଅବସରରେ ବିଭିନ୍ନ ଚର୍ଚ୍ଚରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଚାରିଆଡ଼େ ଖୁସିର ମାହୋଲ। ଶାନ୍ତି ଓ ଭାଇଚାରାର ବାର୍ତ୍ତା ନେଇ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଇଥିପାଇଁ ରାଉରକେଲାର ବିଭିନ୍ନ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ଗତ ରାତିରୁ ଏନେଇ ବିଭିନ୍ନ ଚର୍ଚ୍ଚରେ ଭିଡ଼ ଲାଗି ରହିଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂଆ ପୋଷାକ ପିନ୍ଧି ମିଠା ବାଣ୍ଟି ଯୀଶୁଙ୍କର ଜନ୍ମଦିନ ପାଳନ କରିଛନ୍ତି।
ବିଶେଷ କରି ଆମେ ବିଶ୍ୱାସ କରୁ ଯେ ପାପୀମାନଙ୍କ ପାଇଁ ସେ ଆସିଥିଲେ, ପୃଥିବୀକୁ ଧରାପୃଷ୍ଠରେ ଅବତରଣ କରିଥିଲେ ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ତାଙ୍କ ଜନ୍ମ ଦିନରୁ ଆମେ ଆମର ମଧ୍ୟ ନିଜର ଗୋଟେ ଆମର ନୂଆ ଜୀବନ, ଆମେ ଗୋଟେ ନୂତନ ପୁନର୍ଜନ୍ମ ପାଇଲା ପରି ଆମେ ଗୋଟେ ଆମ ମଧ୍ୟରେ ଗୋଟେ ସନ୍ଦେଶଟା ଆସିଥାଏ।
ସାମୂହିକ ପ୍ରାର୍ଥନାରେ ହୁଏ କି ଆମେ ନିଜ ନିଜର ନିବେଦନ ଯାହା ଥାଏ, ଦୁଃଖ ଯାହାର ଦୁଃଖ ତକଲିଫ ଯେମିତି ବି ନିଜର ଆମେ ଚଢ଼ାଉ, ସେଟା ଆମକୁ ପୁରା ବିଶ୍ୱାସ ଅଛି କି ଯୀଶୁଖ୍ରୀଷ୍ଟ ଆମର ସବୁକିଛି ପୂର୍ଣ୍ଣ କରିବେ।
ରାଉରକେଲାର ହମିରପୁର ଆଉ ଝିରପାଣି ଚର୍ଚ୍ଚରେ ଭକ୍ତମାନେ ଉପସ୍ଥିତ ରହି ଯୀଶୁଙ୍କ ଗୁଣଗାନ କରିଥିଲେ। ଏଥିସହିତ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
जितना भी हमारे रिश्तेदार विदेश में हो या तो दूसरा देश में हो, ये जो क्रिसमस एक ठो इतना बड़ा माने पर्व है जो अपना परिवार में आके इतना सुंदर मिलते हैं। भले ही सालों साल रहो, 2 साल हो, 3 साल हो, वो लोग आते हैं और एक साथ ये जो क्रिसमस को मनाते हैं बहुत अच्छी तरह से।
ତ ଆମର ତାଙ୍କର ନାମରେ ଯେଉଁ ଆମର ପୂଜନ ପଦ୍ଧତି, ଯାହାକୁ କହୁ ଆମେ ଯଜ୍ଞ, ସେଥିରେ ଆମର ଭାଗ ଭାଗ ହେଇକି ଅଛି। ତେଣୁ ଆମେ ପ୍ରତ୍ୟେକ ସ୍ଥାନରେ ଆମର ଯେଉଁ ଗୀତ ଗାଇବାର ଅଛି, ତାଙ୍କ ନାମରେ ଆରାଧନା କରିବାର ଅଛି, ମହିମା କରିବାର ଅଛି, ତାହା ସବୁ ଆମେ କରୁ। ଆଉ ଆମେ ତାଙ୍କରି ସେବାରେ ତାଙ୍କରି ସ୍ତୁତି ପ୍ରଶଂସା କରୁ।
ବିଭିନ୍ନ ଚର୍ଚ୍ଚରେ ଭକ୍ତଙ୍କର ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।